ସୁପ୍ରଭାତ ପିଲାମାନେ, ଆଜି ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମରେ ସାହିତ୍ୟ ବା ଓଡ଼ିଆର କାର୍ଯ୍ୟପତ୍ରିକା 4କୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ମୁଁ doctor Amaresh Patnaik from Amaresh Classes YouTube channel. ଆଜି କାର୍ଯ୍ୟପତ୍ରିକା 4ରେ କ'ଣ ଦେଇଛି ଆମେ ଦେଖିବା। ଏ ବହୁତ ଗୁଡ଼ିଏ ଶବ୍ଦ ଦେଇଛି ପିଲାମାନେ, ଶବ୍ଦ ଗୁଡ଼ିକୁ ତୁମେ ପଢ଼। ମୁଁ ବର୍ତ୍ତମାନ ପଢ଼ୁଛି, ତୁମେ ମୋ ସହିତ ପ୍ରାକ୍ଟିସ୍ କରିକି ପଢ଼। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ମୋ ସହିତ ପ୍ରାକ୍ଟିସ୍ କରିବ। ମୋ ସହିତ ମୁଁ ଯେମିତି ପଢ଼ୁଛି, ତୁମେ ମଧ୍ୟ ଠିକ୍ ସେଭଳି ପଢ଼ିବ। ଓକେ, ପ୍ରଥମ ଦେଖ କ'ଣ ଦେଇଛି। ଜାହାଜ, ଜାପାନ, ଅତିଥି, ଖଜା, ପରାଧୀନ, ହାନିଲାଭ, ରାଣୀ, ହାତୀ, ଲୁଣ, ଆଖିପତା, ତାରା, ଧରିବା, ଦୁଆତ, ଜଗ୍, ଜଳ ଜଳ, ଗାଜର, କାମଦାମ, ବଜାର, ନଥି, ଗରମ, ହାତ, ଜଳିବା, କାନ, ସମୟ, ଫୁଲଗଛ, ଭୁଲଭାଲ, ଦରବାର, ବରଗଛ, ଜିଲାପି, କାହାଣୀ, ଦୀପ, ମାଠିଆ, କହିବା, ପରୀ, ହଲେଇବା, ଖଡ଼ିକା, ରମଜାନ, ରାକ୍ଷୀ, ଗରମ, ଚଗଲାମି, ଖରା, ରାଜା, ଚଷମା, ପୋଷାକ, ଆପଣ, ବଳଦ, ଥକିଯିବା ଆଉ କାଳ। ଓକେ, ଆଉ ଥରେ ଟିକେ ସ୍ପିଡ଼ ପଢ଼ିଦେବା ଶବ୍ଦ ଗୁଡ଼ିକୁ, ଆଉ ଟିକେ ଭଲ ଭାବରେ ହେଇଯିବ। ଜାହାଜ, ଜାପାନ, ଅତିଥି, ଖଜା, ପରାଧୀନ, ହାନିଲାଭ, ରାଣୀ, ହାତୀ, ଲୁଣ, ଆଖିପତା, ତାରା, ଧରିବା, ଦୁଆତ, ଜଗ୍, ଜଳଜଳ, ଗାଜର, କାମଦାମ, ବଜାର, ନଥି, ଗରମ, ହାତ, ଜଳିବା, କାନ, ସମୟ, ଫୁଲଗଛ, ଭୁଲଭାଲ, ଦରବାର, ବରଗଛ, ଜିଲାପି, କାହାଣୀ, ଦୀପ, ମାଠିଆ, କହିବା, ପରି, ହଲେଇବା, ଖଡ଼ିକା, ରମଜାନ, ରାକ୍ଷୀ, ଗରମ, ଚଗଲାମି, ଖରା, ରାଜା, ଚଷମା, ପୋଷାକ, ଆପଣ, ବଳଦ, ଥକିଯିବା ଆଉ କାଳ। ଓକେ ପିଲାମାନେ, ଆଜି ପାଇଁ ଏତିକି। କାର୍ଯ୍ୟପତ୍ରିକା 4 ତୁମେ ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ। ପୁଣି ମିଶିବା କାର୍ଯ୍ୟପତ୍ରିକା 5ରେ। Thank you, bye bye.